ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହେଲେ 457 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 12,910ରେ ପହଞ୍ଚିଲା। ଯାହାକି ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 118 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 53 ଜଣ, କଟକ ଜିଲ୍ଲାରୁ 44 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 38 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଜପତି ଜିଲ୍ଲାରୁ 22 ଜଣ, ଯାଜପୁର ଜିଲ୍ଲାରୁ 20 ଜଣ, ସେଭଳି ନୂଆପଡ଼ା ଜିଲ୍ଲାରୁ 18 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ, ଅନୁଗୁଳ ଓ କୋରାପୁଟ ଜିଲ୍ଲାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରି, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ 7 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 6 ଜଣ, ବୌଦ୍ଧ ଜିଲ୍ଲାରୁ 5 ଜଣ, ଦେବଗଡ଼ ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଛନ୍ତି। ବରଗଡ଼, ନବରଙ୍ଗପୁର, ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀର, ପୁରୀ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକ, ଢେଙ୍କାନାଳ ଆଉ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ରଣନୀତିକୁ ସୁଦୃଢ଼ କରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଯାହାକି କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ତ ଚାଲନ୍ତୁ ଜାଣିନେବା। ତ ପ୍ରଥମରେ ରହିଛି, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରାଯିବ। ଯାହାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ଲାଜମା ଥେରାପି ଚିକିତ୍ସା ଆଜିଠାରୁ ଆରମ୍ଭ ହୋଇଯିବ, ଯାହାଦ୍ୱାରା ଗଞ୍ଜାମ ଓ ଆଖପାଖ ଅଞ୍ଚଳର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ଓ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଗତ 18 ତାରିଖରୁ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଆଉ ଏହାର ମଧ୍ୟ ସୁଫଳ ମିଳିଛି ବୋଲି ତଥ୍ୟ ରହୁଛି। ତେଣୁ ସମୁଦାୟ 6 ଜଣ ରୋଗୀଙ୍କଠାରୁ 4 ଜଣ ସୁସ୍ଥ ହୋଇଛନ୍ତି ଆଉ ଅନ୍ୟ 2 ଜଣ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ତଥ୍ୟ ରହିଛି। 2 ନମ୍ବରରେ ଆପଣଙ୍କର ରହିଛି, ବ୍ରହ୍ମପୁରରେ ଅମିତ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏହାକୁ କଟକର ଅଶ୍ୱିନୀ ହସ୍ପିଟାଲ ପରିଚାଳନା କରିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବରରେ ରହିଛି, ଗଞ୍ଜାମରେ କୋଭିଡ ମୁକାବିଲା ଆହୁରି ସୁଦୃଢ଼ କରିବା ପାଇଁ 2 ଜଣ ଆଇଏଏସ୍ ଅଫିସର, 25 ଜଣ ଓଏଏସ୍ ଅଫିସର, ତା ସହିତ 105 ଜଣ ଓଆର୍ଏସ୍ ଅଫିସର ଏବଂ 30 ଜଣ ଏମବିବିଏସ୍ ଡାକ୍ତର, 100 ଜଣ ଆୟୁଷ ଡାକ୍ତର ଏବଂ 27 ଜଣ ଲାବୋରେଟୋରୀ ସିଆନକୁ ନିୟୋଜିତ କରାଯିବ। ତା ସହିତ 3 ଜଣ ଡିଏସ୍ପିଙ୍କ ସମେତ ବିଭିନ୍ନ ପ୍ରତ୍ୟାହାର ଅଫିସର ଏବଂ 10 ପ୍ଲାଟୁନ୍ ପୋଲିସ ମଧ୍ୟ ପଠାଯିବ ବୋଲି ତଥ୍ୟ ରହିଛି। 4 ନମ୍ବରରେ ରହିଛି, ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। 5 ନମ୍ବରରେ ରହିଛି, ଗଞ୍ଜାମ ଜିଲ୍ଲାରେ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ସୁଦୃଢ଼ କରାଯାଇ ରୋଗୀମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ଦିଆଯାଇପାରିବ, ତାକୁ ସୁନିଶ୍ଚିତ କରାଯିବ। ଆବଶ୍ୟକତା ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦକ୍ଷତା ଦିଆଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବରରେ ରହିଛି, କୋଭିଡ ସମୟରେ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଇ କାଉନସିଲିଂ ପାଇଁ ପ୍ରଫେସନାଲମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ତଥ୍ୟ ରହିଛି। ଯାହାକି ଗଞ୍ଜାମ ଜିଲ୍ଲାରେ ଯାହାକି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ଏହିସବୁ ନିଷ୍ପତ୍ତି ନେଇଛନ୍ତି, ଏହିସବୁ ନିୟମ ପ୍ରଣୟନ କରାଯାଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ଭାଇରସ ଯୋଗୁଁ ମୃତ୍ୟୁ ଘଟୁଥିବା ଲୋକଙ୍କ ଶବ ସତ୍କାର ପାଇଁ ରାଜ୍ୟ ସରକାର 7500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଯାହାକି ରାଜ୍ୟ ସରକାର ଜଣେ ବ୍ୟକ୍ତିଙ୍କର ଶବ ସତ୍କାର ପାଇଁ 7500 ଟଙ୍କା ଖର୍ଚ୍ଚ କରିବେ, ଯାହାକି ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ। ସୂଚନାଯୋଗ୍ୟ, କରୋନା ଭାଇରସ ଯୋଗୁଁ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କର ଶବ ସତ୍କାର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ତ କରୋନା ଭାଇରସରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କୁ ଶବକୁ ମାନେ ପରିବାର ଲୋକେ ସିଧାସଳଖ ନେଇପାରିବେ ନାହିଁ, ମାନେ ପରିବାର ଲୋକଙ୍କୁ ତାଙ୍କ ଶବ ଦିଆଯିବନି। ରାଜ୍ୟ ସରକାର କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଶବ ସତ୍କାର କରିବେ ବୋଲି ତଥ୍ୟ ରହିଛି। ଆଉ ଯିଏ ଶବ ସତ୍କାର କରିବ, ତାଙ୍କୁ 7500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଜ୍ୟ ସରକାର ଦେବେ ବୋଲି ସୂଚନା ଦେଇଛନ୍ତି।
4 ନମ୍ବର ଅପଡେଟ୍ ରହିଛି, ଦେଶରେ ମାତ୍ର 4ରୁ 5ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିବ। ଜାତୀୟ ସ୍ତରରେ ଖବରକାଗଜ ଇକୋନୋମିକ୍ସ ଟାଇମ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ସରକାର କେତୋଟି ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଥିବା ସରକାରୀ ଅଂଶଧନକୁ ବିକ୍ରି କରି ସେଗୁଡ଼ିକର ଘରୋଇକରଣ କରିଦେବେ। ସେସବୁକୁ ବ୍ୟାଙ୍କ ମଧ୍ୟରେ ରହିଛନ୍ତି bank of India, central bank of India, Indian overseas bank, UCO bank, bank of Maharashtra, Punjab Sind bank ରହିଛି। ସୋ ଏଇସବୁ ବ୍ୟାଙ୍କକୁ ବିକ୍ରି କରାଯିବ। ବିକ୍ରି କରିକି ଏଇସବୁ ବ୍ୟାଙ୍କ ଘରୋଇକରଣ ହେଇଯିବ, ମାନେ ପ୍ରାଇଭେଟ୍ ବ୍ୟାଙ୍କ ହେଇଯିବ ବୋଲି ତଥ୍ୟ ରହୁଛି। କେବଳ ଦେଶରେ 4ରୁ 5ଟି ମାନେ ରାଷ୍ଟ୍ରୀୟ ବ୍ୟାଙ୍କ ରହିବ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିବ। ଆଉ ଯେତେ ସବୁ ବ୍ୟାଙ୍କ ରହିଛି, ସବୁ ପ୍ରାଇଭେଟ୍ ବ୍ୟାଙ୍କ ହେଇଯିବ ବୋଲି ତଥ୍ୟ ରହିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ବୁର୍ଲାକୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ନେଇ ସମ୍ବଲପୁର ଜିଲ୍ଲାପାଳ ସୋମବାର ଦିନ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ମଙ୍ଗଳବାର ଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦେଖନ୍ତୁ, କନ୍ଧମାଳ, କେନ୍ଦୁଝର, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ହାଲକା ବର୍ଷା ହୋଇପାରେ ବୋଲି ତଥ୍ୟ ରହୁଛି। ତ ଏହିସବୁ ଜିଲ୍ଲାକୁ 3 ଦିନ ଯାଏଁ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ। 7 ନମ୍ବର ଅପଡେଟ୍ ରହିଛି, ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି କୋଭିଡ ହସ୍ପିଟାଲର ଡାକ୍ତର ନର୍ସଙ୍କୁ ଦୈନିକ ମିଳିବ ପ୍ରୋତ୍ସାହନ ରାଶି। ଡାକ୍ତରମାନେ ପାଇବେ ପ୍ରତିଦିନ 1000 ଟଙ୍କା। ନର୍ସ ଷ୍ଟାଫ୍, ଯାହାକି ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ରେଡ଼ିଓଗ୍ରାଫରଙ୍କୁ ମିଳିବ 500 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରତିଦିନ। ତା ସହିତ କୋଭିଡ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୈନିକ 200 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ତଥ୍ୟ ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଟି-20 ବିଶ୍ୱକପ୍ ବାତିଲ ହେଲା। କୋଭିଡ ପ୍ରଭାବକୁ ଦେଖି ଆଇସିସି ନେଲା ନିଷ୍ପତ୍ତି। ଯାହାକି ଏହି ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ ହେବ। ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର ମାସ 14ରେ ଖେଳାଯିବ ବୋଲି ତଥ୍ୟ ରହିଛି। ଆଇସିସି ଏ ନିଷ୍ପତ୍ତି ପରେ ଇଣ୍ଡିଆନ୍ ଯାହାକି ପ୍ରିମିୟର, ଯାହାକି ଆଇପିଏଲ୍ ହୁଏତ ଆଗକୁ ହେଇପାରେ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ହୁ ହୁ ହେଇ ବଢ଼ୁଛି କରୋନା। ପଶ୍ଚିମବଙ୍ଗରେ ପ୍ରତି ଗୁରୁବାର ଶନିବାର ଲକଡାଉନ ବୋଲି ଯାହାକି ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଗୁଗଲ ଓ ଆଲଫାବେଟାର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଗୁଗଲ ବହୁତ ପୂର୍ବରୁ ଏମିତି କିଛି ଟେକ୍ନୋଲୋଜି ଉପରେ କାମ କରିବା ଆରମ୍ଭ କରିଦେଇଥିଲା, ଯାହା ସାହାଯ୍ୟରେ ଭୂକମ୍ପ ଓ ସୁନାମି ପୂର୍ବରୁ ଜଣାପଡ଼ିବ। ତ କମ୍ପାନୀ ଏଥିପାଇଁ ସମୁଦ୍ର ଭିତରେ ଫାଇବର କେବୁଲ୍ସ ବ୍ୟବହାର କରିବ, ଯାହାକି କେବୁଲ୍ସ ସୁନାମି ଓ ଭୂକମ୍ପ ଆସିବା ପୂର୍ବରୁ ସୂଚନା ପାଇବାରେ ସମର୍ଥ ହେବ। ତ ଏହି ଅପ୍ଟିକାଲ ଫାଇବର କେବୁଲ 100 କିଲୋମିଟର ପର୍ଯ୍ୟନ୍ତ କ୍ଷେତ୍ରରେ କୌଣସି ବି ହଲଚଲକୁ ମାପିପାରିବ ବୋଲି ବ୍ୟବହାର କରାଯାଇଥାଏ ତଥ୍ୟ ରହିଛି। ଯାହାକି ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି, ବର୍ତ୍ତମାନ ଗୁଗଲ ଜାଣିପାରିବ ଯେ କେବେ କେତେବେଳେ ଭୂମିକମ୍ପ ହେବ, କେତେବେଳେ ସୁନାମି ହେବ, ସେ ବିଷୟରେ ସବୁ ତଥ୍ୟ ଦେଇପାରିବ ବୋଲି ଗୁଗଲ ଆଗକୁ ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପରିବର୍ତ୍ତନ କଲେ ନାଇଟ୍ ଡ୍ୟୁଟି ସମୟ, ମିଳିବ ଏହି ସୁବିଧା। ଏବେ ନାଇଟ୍ ଡ୍ୟୁଟି କରୁଥିବା କେନ୍ଦ୍ର କର୍ମଚାରୀମାନେ ପ୍ରତି ଘଣ୍ଟା ପାଇଁ 10 ମିନିଟର ଅତିରିକ୍ତ ଫାଇଦା ପାଇବେ। ଯାହାକି ନାଇଟ୍ ଡ୍ୟୁଟି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହେବ ବୋଲି ତଥ୍ୟ ରହିଛି। ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରତି ଏକ ଘଣ୍ଟାର ଡ୍ୟୁଟି ପାଇଁ ଅତିରିକ୍ତ 10 ମିନିଟର ସୁବିଧା ପ୍ରଦାନ କରାଯିବ। ଯାହାକି ଏହି ବ୍ୟବସ୍ଥା ଅନୁସାରେ କର୍ମଚାରୀମାନଙ୍କର ଦରମା କିଛି ବୃଦ୍ଧି ହେବ ବୋଲି ତଥ୍ୟ ରହୁଛି। ଦେଖନ୍ତୁ, ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦୀୟ ଖବର ରହିଛି, ଯାହାକି ଆରପାରିରେ ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି। ଅଲିଉଡ଼ର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି 70 ବର୍ଷ ବୟସରେ ଆଖି ବୁଜିଲେ। ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଳାକାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ପୁଣି ଥରେ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା। ଆଉ ଓଡ଼ିଶାରେ ପୁରା ଶୋକର ଛାୟା ଖେଳିଯାଇଛି ସମସ୍ତଙ୍କ ମନରେ ବୋଲି ଯାହାକି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଘରୋଇ ବସ୍ ମାଲିକଙ୍କ ପାଇଁ ଆଶ୍ୱସ୍ତି ଖବର, ଯାହାକି ଯାତ୍ରୀବାହୀ ବସ୍ ଗୁଡ଼ିକର ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ଘରୋଇ ଟୁରିଷ୍ଟ ଯାତ୍ରୀବାହୀ ବସ୍ ଗୁଡ଼ିକର ଟ୍ୟାକ୍ସ ଛାଡ଼ କରିଛି ପରିବହନ ବିଭାଗ। ତ ପୂର୍ବରୁ 3 ମାସ ଟ୍ୟାକ୍ସ ଛାଡ଼ କରାଯାଇଥିବା ବେଳେ ପୁଣି ଆଉ 3 ମାସ ପାଇଁ ଟ୍ୟାକ୍ସ ଛାଡ଼ କରାଯାଇଥିବାର ସୂଚନା ମିଳିଛି। ଜୁଲାଇ ମାସରେ 75% ଅଗଷ୍ଟ ମାସରେ 50%, ସେପ୍ଟେମ୍ବର ମାସ ପାଇଁ 25% ଟ୍ୟାକ୍ସ ଛାଡ଼ କରାଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, 2 ମାସ ଭିତରେ ଆସିଯିବ ଅକ୍ସଫୋର୍ଡ଼ର କୋଭିଡ଼-19 ଟୀକା, ଯାହାକି ପରୀକ୍ଷଣରୁ ଜଣାପଡ଼ିଲା ଏହା ନିରାପଦ ଏବଂ ନାହିଁ ପାର୍ଶ୍ୱ ପ୍ରତିକ୍ରିୟା ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 15 ନମ୍ବର ଅପଡ଼େଟ୍ ରହିଛି, କାଳିଆ ଯୋଜନାକୁ ନେଇକି କିଛି ଡେଟ୍ ଆସିନାହିଁ, ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଯାହାକି କେତେବେଳେ ଆସିବ କେହି ବି ଜାଣିନାହାନ୍ତି ବା ଯେଉଁମାନେ ସରକାରୀ ଇନଫର୍ମେସନ୍ ଦେଇଥିଲେ ଯେ ଖୁବ୍ ଶୀଘ୍ର ମିଳିବ ବୋଲି, ସେମାନେ ବି କହିନଥିଲେ ଯେ କେଉଁ ଡେଟ୍। ତ ସୋ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ନିଶ୍ଚିତ ଭାବେ। ଆଉ ଯେଉଁମାନେ ଚାହୁଁଛନ୍ତି ନିଜର ମାନେ କ୍ୟାସବ୍ୟାକ୍ ଇନକମ୍ କରିକି ନିଜ ମୋବାଇଲ ରିଚାର୍ଜ ଫ୍ରିରେ କରିବା ପାଇଁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସମସ୍ତେ ଯାଇକି ଆମାଜନରେ UPI set କରନ୍ତୁ। ଓକେ, ସେଟ୍ କରି ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯେଉଁମାନଙ୍କର ୟା ବିଷୟରେ ଆଇଡ଼ିଆ ଅଛି, ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ତ ସେଇମାନେ କରନ୍ତୁ। ଯେଉଁମାନଙ୍କର ଆଇଡ଼ିଆ ନାହିଁ, ସେମାନେ କରନ୍ତୁନି, ତାକି ଅସୁବିଧାରେ ପଡ଼ିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, ସମସ୍ତେ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।